ଫସଲ ଉଜାଡ଼ିଦେଲା ଅଦିନିଆ ବର୍ଷା। କଣ୍ଟାବାଞ୍ଜି ଛକରେ ଖଳାରେ ଗଜା ହୋଇଗଲା ଧାନ। କାଗଜପତ୍ର ହୋଇନଥିବାରୁ ବିକ୍ରି ହୋଇପାରୁନି ଧାନ। ସୁନ୍ଦରଗଡ଼ ବଣାଇରୁ ଆସିଲା ସମାନ ଦୃଶ୍ୟ। ସମ୍ବଲପୁରରେ ନଷ୍ଟ ହୋଇଗଲା ଟମାଟୋ ଫସଲ। ଚୀନରେ ମହାମାରୀ କରୋନା ଆତଙ୍କ ଖେଳାଇଥିବା ବେଳେ ଓଡ଼ିଶାକୁ କରୋନା ଭୟ ନଥିବା କହିଲେ ଡିଏମ୍ଇଟି। ଭାଇରସକୁ ନେଇ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଲେ ଡାକ୍ତର ସିବିକେ ମହାନ୍ତି। ସେପଟେ ଚୀନରେ ମୃତ୍ୟୁ ସଂଖ୍ୟା ଛୁଇଁଲା 811। ପକ୍କା ଘର ବଣ୍ଟନ ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେପି। କହିଲା, ପ୍ରଧାନମନ୍ତ୍ରୀ ଆବାସକୁ ନେଇ ମିଛ କହୁଛନ୍ତି ସରକାର। ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ବନ୍ଦ କରନ୍ତୁ ଚଞ୍ଚକତା। ହିତାଧିକାରୀଙ୍କ ତାଲିକାକୁ ସାର୍ବଜନୀନ କରିବାକୁ ଦାବି। ଝିପଝିପ୍ ବର୍ଷା ସାଙ୍ଗକୁ ଥରାଉଛି କୋହଲା ପବନ। ଆଜି ରାତିରୁ ବର୍ଷା କମିବା ପରେ ପୁଣି ବଢ଼ିବ ଶୀତ। ଥଣ୍ଡା ସାଙ୍ଗକୁ 7ଟି ଜିଲ୍ଲାରେ ପଡ଼ିବ ଘନ କୁହୁଡ଼ି। ପଥର ଖୋଲରୁ ଡିଜେଲ ବାହାରିବା ପରେ ବନ୍ଦ ହେଲା ପେଟ୍ରୋଲ ଟାଙ୍କି। ଭୁବନେଶ୍ୱର ବିପିସିଏଲ୍ର ଏକ ଟିମ୍ ଯାଇ ଯାଞ୍ଚ ପରେ ଖୋଳିବ ଟାଙ୍କି। ଦାରିଙ୍ଗବାଡ଼ି ଲଦପାଙ୍ଗାରେ ପଥର ଖୋଲରୁ ଡିଜେଲ ବାହାରିବା ପରେ ଜମିଥିଲା ଲୋକଙ୍କ ଭିଡ଼। ଏବଂ ଆଜି ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ। ମାଘ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ ଗଜ ଉଦ୍ଧାରଣ ବେଶ। ସେପଟେ ବିଭିନ୍ନ ମଠ ମନ୍ଦିର ବୁଲି ଦେଖିଲେ ବିଦେଶୀ ଭକ୍ତ।